ସିଏ ସେମିତିଆ ଲୋକଙ୍କୁ ଇଏ ଭଲ ନୁହେଁ ସିଏ ସାର୍। ସେମିତି ଛୁଆ ପାଉନାହାନ୍ତି ଲୋକ, ସେ ପୁଣି ଫୋପାଡ଼ି ଦେଇକି ପଳଉଛି।
ବାଡ଼ିରୁ କୁଆଁ କୁଆଁ ଶବ୍ଦ ଶୁଣି ବାଡ଼ିକି ଗଲେ ଆଉ ଏକ ଶିଶୁପୁତ୍ରକୁ ଉଠେଇ ଆଣିଲେ। ଯେତେବେଳେ ଚିକିତ୍ସା କଲେ, ପରବର୍ତ୍ତୀ ସମୟରେ ଶିଶୁପୁତ୍ରଟି କାହାର ବୋଲି ପ୍ରଶ୍ନ ଉଠିଲା। ସେତେବେଳେ ନିଜର ଭାବି ସେ ତାକୁ ରଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏବେ ତାଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଛି ଯେ ଶିଶୁପୁତ୍ରକୁ ସେ ପାଇବା ପରେ ନିଜେ ରଖିଥିଲେ। ଏବଂ ତାଙ୍କ ଭଉଣୀ ଅଛନ୍ତି ଆମ ସହିତ, କେଉଁଠୁ ପାଇଥିଲେ, କେମିତି ପୁରା ଘଟଣା ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠି ରୁହନ୍ତି, କେଉଁଠି ଘର ଆପଣଙ୍କର?
ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରଠୁ ବାଣୀବିହାରକୁ ଆସିଲା ବେଳକୁ ସେଇଠି ବସ୍ତିଟା ରହୁଛୁ, ସାଇଡ୍ ବସ୍ତିରେ ଘର।
କେଉଁଠୁ ପାଇଲେ କାଲି ଶିଶୁପୁତ୍ରକୁ, ନବଜାତ ଶିଶୁପୁତ୍ରକୁ କେଉଁଠୁ ପାଇଲେ?
ସେଇ ଜଙ୍ଗଲରୁ ପାଇଲୁ।
କେମିତି ପାଇଥିଲେ, କେମିତି ଜାଣିଲେ?
ମୋ ଭାଇ ପରିସ୍ରା ଯାଇଥିଲା, ଦେଖିଲା ଖୁଣୁ ଉଠେଇକି ଆଣିଲୁ ଆମେ।
କୋଉ ଅବସ୍ଥାରେ ଥିଲା ଶିଶୁପୁତ୍ର?
ରକ୍ତ ଜୁଡ଼ୁବୁଡ଼ୁ ହେଇକି କପଡ଼ା ଘୋଡ଼ରେ, କପଡ଼ାରେ ଇଏ ହେଇକି ରହିଥିଲା।
ସାଙ୍ଗେ ସାଙ୍ଗେ କିଏ ଜନ୍ମ କରି ଫିଙ୍ଗି ଦେଇ ପଳେଇଥିଲା?
ହଁ।
ତାପରେ କେମିତି ଆପଣ ଜାଣିଲେ, କେମିତି କ'ଣ କଲେ ତାକୁ ଫାଷ୍ଟ ପାଇ?
ସାଙ୍ଗେ ସାଙ୍ଗେ ତାକୁ ଆଣି ପୋଛି ପାଛିକି କ୍ୟାପିଟାଲ ହସ୍ପିଟାଲ ନେଇ ତା ନାହି ନାଡ଼ କାଟିକି ଆଣିଲୁ। ଆଣିକି ପାଖରେ ରଖିଥିଲୁ। ତାପରେ PCR ଆସିକି ଆମକୁ ନେଇକି ଥାନାକୁ ଗଲେ। ଆମେ ଆମ ନାନୀ କହୁଛି ତାର ତିନିଟା ଝିଅ, ପୁଅ ନାହିଁ, ସିଏ ସେଇଟାକୁ ରଖିବ। ଆଉ ସେମାନେ କହିଲେ ନାହିଁ, ଆମେ ଚାଇଲ୍ଡ ଲାଇନ୍କୁ ଇଏ କରିଲୁ।
କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଆମେ ସେ ପୁଅକୁ ନବୁ।
କେମିତି ପାଇଥିଲେ ଏମିତି ହଠାତ୍ ଜଣେ କେମିତି ଆପଣଙ୍କ ଘର ପାଖରେ ଛୁଆ ଜନ୍ମ କରି ଫିଙ୍ଗି ଦେଇକି ପଳେଇବ?
ସେଇଟା ଆମେ ସାର୍ ଜାଣିନୁ। ମୋ ଭାଇ ମୁତିବାକୁ ପରିସ୍ରା ଯାଇଥିଲା, ସେ ସେଇଠି ଦେଖିକି ପାଇଲା। ସେଇଠି ଗୋଡ଼ ହଲାଉଥିଲା, ତା ମୋ ବୋଉକୁ ଡାକିଲା ଆଙ୍ଖୁଣୁ, ମୋ ବୋଉ ଯାଇ ତାକୁ ଉଠେଇକି ଆଣିଲେ।
କ'ଣ ଲାଗୁଛି ଆଜ୍ଞା, କିଏ ହେଇଥାଇପାରେ ଆପଣଙ୍କ ପାଖ ପଡ଼ିଶା କିଏ କିଛି ସେମିତି?
ନାଇଁ, ସେ ସେଟା ଆମେ କହିପାରିବୁନି। ଆମେ ତ କାମରୁ ଆସିକି ଦେଖି ପାଇଲୁ ଆଉ ଦେଖିଲୁ ଛୁଆଟାକୁ। ଆଉ ପିମ୍ପୁଡ଼ି ବି ଦେହରେ ଲାଗି ଯାଇଥିଲା, ତା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା ତାର ଦେହ।
ଏମିତି ଯିଏ କରୁଛି ତାଙ୍କୁ କ'ଣ ମେସେଜ ଦେବେ ଆଜ୍ଞା?
ଏଇଟା ଭଲ କରୁନାହାନ୍ତି ସେମାନେ।
ଏବେ କ'ଣ କହୁଛନ୍ତି ଚାଇଲ୍ଡ ଲାଇନ୍ ବାଲା, ଥାନା ଅଧିକାରୀ କ'ଣ କହୁଛନ୍ତି ଆପଣ?
ସେମାନେ କହୁଛନ୍ତି ଛୁଆକୁ ଚାଇଲ୍ଡ ଲାଇନ୍ ଇଏରେ ଦେଇଛନ୍ତି, ଆମେ ଚାହୁଁଛୁ ସେ ଛୁଆକୁ ଆମେ ଆଣିବୁ।
ତ ଆପଣ ତ ପାଇଲେ, ଆପଣ ତ ତାକୁ ତାର ଯତ୍ନ ନେଲେ, ମେଡ଼ିକାଲ ନେଇକି ଗଲେ, ତାକୁ ଚିକିତ୍ସା କଲେ, ଆପଣଙ୍କ ନାଁରେ କାହିଁକି ପାଲଟା ଅଭିଯୋଗ ହେଲା? ଆପଣଙ୍କ ନାଁରେ କାହିଁକି ଥାନାରେ ଅଭିଯୋଗ ହେଲା?
ସେଇଟା ଆମେ କହିପାରିବୁନି ସାର୍। ସିଏ ସେ କଥା ଆମେ କହିପାରିବୁନି, ସେ ଅଭିଯୋଗ କରୁଛନ୍ତି କେମିତି ଆମେ ଜାଣୁ। ଆମକୁ କହିଲେ ଆସ ଲେଖାପଢ଼ି କରିକି ନେଇକି ଆସିବ ଥାନାରୁ।
ଆପଣଙ୍କ ସହିତ ଆଉ କିଏ ଥିଲେ ସେଇ ସମୟରେ?
ମୋ ବୋଉ, ଭାଇ ଆଉ ମୋ ନାନୀ।
ଗୋଟେ ଶିଶୁ ପୁତ୍ର, ଆପଣ ଜାଣିଛନ୍ତି ପୁଅ ପିଲା ଘରେ ଜନ୍ମ ହେଲେ ଖୁସି ଆସେ, ଖୁସି ଖେଳେ ବୋଲି ସମସ୍ତେ ଗୋଟେ ଭାବନା ଅଛି, ଅନେକ ଜଣ ଅଧିକା ଖୁସି ହୁଅନ୍ତି। କିନ୍ତୁ ଗୋଟେ ଶିଶୁ ପୁତ୍ରକୁ ରାସ୍ତା କଡ଼ରେ ଫିଙ୍ଗି ଦେଇକି ପଳେଇଲା, ସେଭଳିଆ ବାପା ମା କେମିତି ହେଇଥିବେ ଭାବୁଛନ୍ତି?
ସିଏ ସେମିତିଆ ଲୋକଙ୍କୁ ଇଏ ଭଲ ନୁହେଁ ସିଏ ସାର୍। ସେମିତି ଛୁଆ ପାଉନାହାନ୍ତି ଲୋକ, ସେ ପୁଣି ଫୋପାଡ଼ି ଦେଇକି ପଳଉଛି।
କ'ଣ କହିବେ ସେମିତି ବାପା ମାଙ୍କୁ, ଏମିତି ଛୋଟ ଛୁଆଙ୍କୁ ଫିଙ୍ଗି ଦଉଛନ୍ତି?
ଆଉ କ'ଣ କରିବୁ ସାର୍?
ତାଙ୍କୁ ଦଣ୍ଡ ମିଳିବା ଦରକାର କି?
ହଁ।
କ'ଣ କହିବେ, ସରକାରଙ୍କୁ ଅପିଲ କରିବେ?
ହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ବ୍ୟକ୍ତିଙ୍କ ଭଉଣୀ ଯିଏ କାଲି ଶିଶୁ ପୁତ୍ରକୁ ପାଇଛନ୍ତି ଏବଂ ନିଜେ ଚିକିତ୍ସା କରି ପାଖରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇ ତାକୁ ବର୍ତ୍ତମାନ ଚାଇଲ୍ଡ ଲାଇନ୍ କେୟାର ସେଣ୍ଟରରେ ରଖାଯାଇଛି। ତ ଆଗାମୀ ସମୟରେ ଏହି ଶିଶୁପୁତ୍ରଟି କେଉଁଠି ରହିବ ତାହା ତ ସମୟ କହିବ, କିନ୍ତୁ ସିଏ ଦାବି କରୁଛନ୍ତି ଯେ ଯେହେତୁ ନିଜେ ପାଇଛନ୍ତି, ତାକୁ ଚିକିତ୍ସା କରିଛନ୍ତି, ଶିଶୁପୁତ୍ରକୁ କିପରି ଭାବରେ ନିଜ ପାଖରେ ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।